ଛେଣ୍ଡିପଦା ବନାଞ୍ଚଳରେ ଠାବ ହୋଇଥିବା ଗୁଳିବିଦ୍ଧ ଦନ୍ତା ହାତୀ ସୁସ୍ଥ ହେଉଛି। 5 ଦିନର ଚିକିତ୍ସା ପରେ କ୍ଷତ ଶୁଖି ଆସୁଥିବା ଜଣାପଡ଼ିବା ପରେ ବନ ବିଭାଗ ଦନ୍ତାକୁ ମୁକ୍ତ କରିଛି। ହାତୀକୁ ଜଙ୍ଗଲରେ ଛାଡ଼ିବା ପୂର୍ବରୁ ତା ଶରୀରରେ ରେଡ଼ିଓ କଲାର ଖଞ୍ଜାଯାଇଛି। ଏପରିକି ତାର ଗତିବିଧି ଉପରେ ନଜର ରଖାଯାଇପାରିବ ସେ ଦିଗରେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଉଛି। ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ରେଡ଼ିଓ କଲାର ମାଧ୍ୟମରେ ହାତୀର ଗତିବିଧିକୁ ଟ୍ରାକ୍ କରାଯିବ, ଅନୁଗୁଳ ଡିଏଫ୍ଓ ସୂଚନା ଦେଇଛନ୍ତି। ହାତୀର ଶରୀରରେ ରେଡ଼ିଓ କଲାର ଖଞ୍ଜାଯିବାରେ ଏହା ରାଜ୍ୟରେ ପ୍ରଥମ ଘଟଣା ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ଇଲାକାରୁ ଗୁଳିବିଦ୍ଧ ଏହି ଦନ୍ତା ହାତୀଟି ଗତ 13 ତାରିଖରେ ଛେଣ୍ଡିପଦା ବନାଞ୍ଚଳରେ ପ୍ରବେଶ କରିଥିଲା। 3 ଦିନ ପରେ 16 ତାରିଖରେ ପୁରୁଣାଗଡ଼ ଛକ ନିକଟରେ ଏକ ପାଣି ଚହଲା ଭିତରେ ରହିଥିଲା। ଡ୍ରୋନ୍ ଓ ବାଇନାକୁଲାର ମାଧ୍ୟମରେ ଅନୁଧ୍ୟାନ କରାଯିବା ପରେ ହାତୀ କପାଳରେ ଗଭୀର କ୍ଷତ ସହିତ ରକ୍ତସ୍ରାବ ହେଉଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ସାତକୋଶିଆ, ନନ୍ଦନକାନନ, ଢେଙ୍କାନାଳ, କପିଳାସରୁ ଡାକ୍ତରୀ ଦଳ ଆସି ହାତୀର ଚିକିତ୍ସା କରାଯାଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଅନୁଗୁଳରୁ ଆମ ସହିତ ପ୍ରତିନିଧି ପାର୍ଥସାରଥୀ ଦାସ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ, ପ୍ରଥମ ଥର ପାଇଁ ରାଜ୍ୟରେ ଯଦି କହିବା ରେଡ଼ିଓ କଲାର ହାତୀ ଦେହରେ ଲାଗିଛି ତାର ଗତିପଥକୁ ଟ୍ରାକ୍ କରିବା ପାଇଁ। କିନ୍ତୁ ବଡ଼ କଥା ହେଉଛି ହାତୀଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁସ୍ଥ ଅଛି କି ନାହିଁ, ହାତୀଟିକୁ କେଉଁ ସ୍ଥାନକୁ ନିଆଯିବ ଏବଂ ଶିକାରୀ ଯେଉଁଭଳି ଭାବରେ ଅଞ୍ଚଳରେ ପ୍ରାଦୁର୍ଭାବ ଦେଖାଦେଉଛି, ଶିକାରୀଙ୍କ ଗୁଳିରେ ହାତୀଙ୍କର ଏଭଳି ଅବସ୍ଥା ଘଟୁଛି, ଏହା ଉପରେ ରୋକ ଲାଗିବା ପାଇଁ କ'ଣ ପ୍ରଚେଷ୍ଟା ଦେଖୁଛନ୍ତି ବନ ବିଭାଗର?
ଦେଖନ୍ତୁ ମନିକା, ନିଶ୍ଚିତ ଭାବେ କହିବା ଏଇଟା ରାଜ୍ୟର ପ୍ରଥମ ଘଟଣା ବୋଲି ଯାହା ଜଣାପଡୁଛି। କିନ୍ତୁ କଥା ହଉଛି ଯେ ରେଡ଼ିଓ କଲାର ମାଧ୍ୟମରେ ହାତୀକୁ ଟ୍ରାକ୍ କରିବା ସବୁଠାରୁ ଗୋଟେ ବଡ କଥା। କାରଣ ଏଇ ଦନ୍ତା ହାତୀଟି ଯେତେବେଳେ ସେଇ ଅଞ୍ଚଳରେ ଦୀର୍ଘ ଦିନ ଧରି ବୁଲୁଥିଲା, ସେତେବେଳେ ତାଙ୍କୁ ଧରିବାରେ ସକ୍ଷମ ହୋଇପାରିନଥିଲା। କିନ୍ତୁ 17 ତାରିଖରେ ଯେତେବେଳେ ତାକୁ ଟ୍ରାଙ୍କୁଲାଇଜ କରିକି ଧରିଲେ, ସେତେବେଳେ ଜାଣିପାରିଲେ ଯେ ତାର କ୍ଷତ 5ଟି ଜାଗାରେ କ୍ଷତ ହେଇଛି ଏବଂ ଯୋଉ ମେଟାଲ ଡିଟେକ୍ଟର ସାହାଯ୍ୟରେ ଦେଖିବାକୁ ପାଇଲେ ଯେ ତା ଭିତରେ ଯୋଉ ଗୁଳି ରହିଛି ତାକୁ ଛୋଟକାଟିଆ ଅପରେସନ କରିକି ବାହାର କରିଦେଲେ। ଛେରା ଗୁଳି ଯୋଉଟା କୁହନ୍ତି, ବହୁତ ଗଭୀର ଭିତରକୁ ଯାଇନଥାଏ, ତ ସେଟାକୁ ଉପଶମ କରାଯାଇଛି। 5 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ଥିଲେ। ଆପଣ ଜାଣିଛନ୍ତି ସାତକୋଶିଆ, କପିଳାସ ଆଉ ନନ୍ଦନକାନନ ଟିମ୍ ଆସିକି ମଧ୍ୟ ଡେରା ପକେଇଥିଲେ। 5 ଦିନର ଆଣ୍ଟିବାୟୋଟିକ ଦେଲା ପରେ ସାମାନ୍ୟ ସୁସ୍ଥ ହେଇଛି ବୋଲି ଡିଏଫଓ ଯାହା ସୂଚନା ଦେଇଛନ୍ତି ଏଇ କିଛି ସମୟ ପୂର୍ବରୁ। ତ ସେ ତାଙ୍କର କହିବା କଥା ଯେ ହାତୀଟି ସୁସ୍ଥ ହୋଇଛି ଏବଂ ତାକୁ ଭଲ ଭାବରେ ଡ୍ରେସିଂ କରାଯାଇଛି ଏବଂ ଯୋଉ ରେଡ଼ିଓ କଲାର ଲାଗିଛି, ପାଖାପାଖି ତାର କଷ୍ଟ ହବ ସେଇ 2 ଲକ୍ଷ ଟଙ୍କା ଏବଂ ବେକରେ ରେଡ଼ିଓ କଲାର ଲାଗିଛି ଏବଂ ରେଡ଼ିଓ କଲାର ଗୋଟେ ମାସ ପର୍ଯ୍ୟନ୍ତ ତାକୁ ନିରୀକ୍ଷଣ କରାଯିବ। କାରଣ ସେଇ ଅଞ୍ଚଳରୁ ହାତୀଟି ଯିବା ଏତେ ସହଜ ନୁହଁ। କାରଣ ସେ ଠିକ ଭାବେ ଖାଇପାରୁଛି, ତାକୁ ପଚାରିଥିଲୁ ଆମେ, ହାତୀଟି ଠିକ ଭାବେ ଖାଇପାରୁଛି ନା ନାହିଁ, ତ ସେ ହାତୀଟି ଠିକ ଭାବେ ଖାଇପାରୁଛି ଏବଂ ସେଇ ଅଞ୍ଚଳରେ 1 କିଲୋମିଟର ଭିତରେ ଗୋଟେ ବାଉଁଶ ବୁଦା ଭିତରେ ସେ ଅଛି, ବର୍ତ୍ତମାନ ରହିଛି।
ତେଣୁ ହାତୀଟି କୁଆଡ଼େ କୁଆଡ଼େ ଯାଉଛି ତାର ଗତିପଥକୁ ଟ୍ରାକ୍ କରାଯିବ ଏବଂ ହାତୀର ଅବସ୍ଥା କେମିତି ରହୁଛି, ଧୀରେ ଧୀରେ ସୁସ୍ଥ ହେଉଛି ହାତୀ, ଏବେ ଖାଦ୍ୟ ଗ୍ରହଣ କରୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ପାର୍ଥସାରଥୀ।